ଆଉ କଣ ପ୍ଲାନିଂ ଅଛି କରିବା ପାଇଁ? ଆପଣଙ୍କ ତ ଗୋଟେ ଟେଲି ମୁଭି ଆସୁଛି।
ପ୍ଲାନିଂ ଏଇଆ, ସମସ୍ତେ ଭାବୁଛନ୍ତି ଯେହେତୁ ଏବେ ଆମର ବେଶୀ କାମ ଆସୁନି, ତ ସମସ୍ତେ ଭାବୁଛନ୍ତି କି ସୁମନ ସାପ୍ଲିନ ବୋଧେ ସନ୍ନ୍ୟାସ ନେଇଗଲେ ଇଣ୍ଡଷ୍ଟ୍ରିରୁ।
ଆମେ ଏତେ ଜଲ୍ଦି ଛାଡିବୁନୁ।
ନାଇଁ, ବହୁତ ଲୋକଙ୍କର ଏଇଟା କ୍ୱେଶ୍ଚନ ଅଛି, ବଟ୍ ନାଇଁ, ସେମିତି କିଛି ନାହିଁ। ଯେହେତୁ ବାହାଘର ପରେ ନିଜ ଫ୍ୟାମିଲିକୁ ଆମେ ଟିକେ ଟାଇମ ଦଉଥିଲୁ, ପରସ୍ପରକୁ ଟାଇମ ଦଉଥିଲୁ, ଲାଇଫକୁ ଟିକେ ଏନ୍ଜୟ କରୁଥିଲୁ। ବଟ୍ ଏବେ ନିହାତି ଭାବେ ଯେମିତି ତମେ କହିଲ କି ମୋର ଗୋଟେ ଟେଲିଫିଲ୍ମ ଆସିବାକୁ ଯାଉଛି, ଆଗକୁ ବି କିଛି ପ୍ଲାନ୍ସ ଅଛି, ମ୍ୟୁଜିକ ଭିଡିଓର ବି ପ୍ଲାନ୍ସ ଅଛି, ତ ଆମେ ମାନେ ଏବେ ବି ଆପଣ ମାନଙ୍କୁ ଏଣ୍ଟରଟେନ କରିବା ପାଇଁ ଆଭେଲେବଲ ଅଛୁ।
ବାକି ରହିଲା ଯଦି ଯୋଉମାନେ ସ୍ପେସିଫିକଲି ଚାହୁଁଥିବେ ଆମକୁ ଟେଲିଭିଜନ ଥ୍ରୁରେ ଦେଖିବା ପାଇଁ କୌଣସି ସିରିଏଲ ମାଧ୍ୟମରେ,
ମୁଁ ବି ଚାହୁଁଛି ଦି ଜଣଙ୍କୁ।
ତା ପାଇଁ ଟିକେ ଟାଇମ ଅଛି।
ତା ପାଇଁ ଟାଇମ ଅଛି ଆଣ୍ଡ ତା ସହିତ ଇଟ୍ ଡିପେଣ୍ଡସ୍ ଚ୍ୟାନେଲ ଉପରେ।
ଚ୍ୟାନେଲ ର ବି ହଁ, ଏଇଟା ଯେମିତି ତମେ କହିଲ କି ବଡ ପରଦା କଥା ବି, ଯେମିତି ସମସ୍ତେ କହନ୍ତି କି ବଡ ପରଦାରେ କେବେ ଆସିବ, ସେ ସବୁ ଆମ ହାତରେ ନଥାଏ। ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ସେମାନଙ୍କର ଡିମାଣ୍ଡରେ ଗୋଟେ କାଷ୍ଟିଂ ହୁଏ। ତ ଯଦି ସେମାନେ କେବେ ଚାହିଁଲେ କି ଆମେ ଆସୁ, then Definitely.
ମୁଁ ତ ଇଣ୍ଟରଭ୍ୟୁ ପରେ ଯେତେବେଳେ ଅଶୋକ ଦାଦାଙ୍କ ସହିତ ଦେଖା ହବ, ମୁଁ ତ କଥା ହେବି ପର୍ସନାଲି।
ଅଶୋକ ସାରଙ୍କ ସାଙ୍ଗରେ ବି ବହୁତ, ସେ ବି ବହୁତ ଭଲ ପାଆନ୍ତି ଆମ ଦି ଜଣଙ୍କୁ, ଆମ ଦି ଜଣଙ୍କ ଯୋଡିକୁ, ଆମ କାମକୁ। So yes, thank you sir.